ହିନ୍ଦୋଳରେ ବିଜେଡି ପୁଣି ଖେଳିପାରେ ମହିଳା କାର୍ଡ। ନବୀନଙ୍କ ବିକାଶର ସ୍ୱପ୍ନକୁ ହିନ୍ଦୋଳରେ ଆଗେଇ ନେଉଛନ୍ତି ବିଧାୟିକା। ବିଜେଡିର ଅପରିବର୍ତ୍ତିତ ରହିବେ ସୀମାରାଣୀ। ବିକାଶକୁ ନେଇ ଆଗେଇ ଚାଲିଛି ହିନ୍ଦୋଳ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ହେଉଛି ଅନୁସୂଚିତ ଜନଜାତିମାନଙ୍କ ନିମନ୍ତେ ସଂରକ୍ଷିତ ଆସନ। ଏହି ନିର୍ବାଚନ ମଣ୍ଡଳୀଟି ବିଜେଡି ବିଧାୟିକା ସୀମାରାଣୀ ନାୟକଙ୍କ ଅଧୀନରେ ରହିଥିବାରୁ ଏହା ବର୍ତ୍ତମାନ ବିକାଶ ଦିଗରେ ଅଗ୍ରସର ହେଉଛି। ବିଧାୟିକା ସୀମାରାଣୀ ତୃତୀୟ ଥର ପାଇଁ ବିଧାୟିକା ଭାବରେ ଜିତି ହ୍ୟାଟ୍ରିକ୍ କରିବେ ବୋଲି ତାଙ୍କ ଦଳୀୟ କର୍ମୀ ଓ ସମର୍ଥକଙ୍କ ମହଲରୁ ଶୁଣିବାକୁ ମିଳୁଛି। ବିଧାୟିକାଙ୍କ ଜନହିତକର କାର୍ଯ୍ୟ, ସେବା ମନୋବୃତ୍ତି, ନିର୍ମଳ ଭାବମୂର୍ତ୍ତି, ତା ସହିତ ଲୋକଙ୍କର ଲୋକପ୍ରିୟତା ଦେଖି ବିରୋଧୀମାନେ ନିରାଶ ହୋଇପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସୀମାରାଣୀ ଦୀର୍ଘ ବର୍ଷ ଧରି ବିଧାୟିକାତ୍ୱ କାଳରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବହୁ ଉନ୍ନତମୟ କାର୍ଯ୍ୟ ହୋଇଛି। ତତ୍ସହିତ ବିଧାୟିକା ସବୁବେଳେ ଜନସାଧାରଣଙ୍କ ସୁଖ ଦୁଃଖରେ ସାମିଲ ହୋଇ ଲୋକମାନଙ୍କ ସହିତ ଜଡ଼ିତ ରୁହନ୍ତି। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏବେଠାରୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ଚଳଚଞ୍ଚଳ ହୋଇପଡ଼ିଛି। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଦୁଇଟି ବ୍ଲକ ଏବଂ ଗୋଟିଏ ଏନ୍ଏସିକୁ ନେଇ ଗଠିତ। ହିନ୍ଦୋଳ ବ୍ଲକରେ 35ଟି ପଞ୍ଚାୟତ ଓ ଓଡ଼ାପଡ଼ା ବ୍ଲକରେ 28ଟି ପଞ୍ଚାୟତ ରହିଥିଲା ବେଳେ ହିନ୍ଦୋଳ ଏନ୍ଏସି 16 ଗୋଟି ୱାର୍ଡକୁ ନେଇ ଗଠିତ। 2000 ମସିହା ପରଠୁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେଡିର ଏକ ଅଭେଦ୍ୟ ଦୁର୍ଗ ପାଲଟି ଯାଇଛି, ଯାହାର ପ୍ରମାଣ ହେଉଛି ବିଧାୟିକା ସୀମାରାଣୀଙ୍କ ଦୃଢ଼ ନେତୃତ୍ୱ, ଜନପ୍ରିୟତା, ସାଂଗଠନିକ ପରିଚାଳନା ସହିତ ରାଜନୈତିକ ଗୋଟି ଚାଳନାରୁ ସ୍ପଷ୍ଟ ଜଣାପଡ଼େ। ଏହା ବାଦେ ଗତ 2022 ପଞ୍ଚାୟତ ନିର୍ବାଚନ ବେଳେ ସାତୋଟି ଯାକ ଜିଲ୍ଲା ପରିଷଦ ଆସନ ହାତେଇବା ସହିତ ଉଭୟ ହିନ୍ଦୋଳ ଓ ଓଡ଼ାପଡ଼ା ବ୍ଲକର ଅଧ୍ୟକ୍ଷ ଆସନ ଦଖଲ କରିଛନ୍ତି। ସେହିପରି ସୀମାରାଣୀଙ୍କ ନେତୃତ୍ୱରେ ହିନ୍ଦୋଳ ଏନ୍ଏସିରେ 16 ୱାର୍ଡରୁ 11ଟି କାଉନସିଲର ଜିତିଥିବା ବେଳେ ଅଧ୍ୟକ୍ଷ ପଦ ଦଖଲକୁ ଆସିଛି। ଏହି ସବୁର ଶ୍ରେୟ ବିଧାୟିକା ସୀମାରାଣୀଙ୍କ ସପକ୍ଷରେ ଯାଇଛି। ତେବେ ସବୁଠାରୁ ବଡ଼ କଥା, 2014 ମସିହା ନିର୍ବାଚନ ବେଳେ ସୀମାରାଣୀ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ଜିଲ୍ଲାରେ ସର୍ବାଧିକ 84,351 ଖଣ୍ଡ ଭୋଟ ପାଇ ରେକର୍ଡ ସୃଷ୍ଟି କରିଥିଲେ। ସେହି ସମୟରେ ବିଜେପି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ଓ ସ୍ୱାଧୀନ ପ୍ରାର୍ଥୀ ଚତୁର୍ଥ ସ୍ଥାନରେ ରହିଥିଲେ। ସେହି ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହିତ ବିଭିନ୍ନ ଜନହିତକର କାର୍ଯ୍ୟ ଓ ଲୋକକଲ୍ୟାଣ ଯୋଜନାଗୁଡ଼ିକୁ ପାଥେୟ କରି ବିଜୟ ଲାଭ ହେବା ସହିତ ରେକର୍ଡ ସୃଷ୍ଟି କରିଥିଲେ, ଯାହାଫଳରେ 2019 ନିର୍ବାଚନ ବେଳେ ପୁଣି ଥରେ ସୀମାରାଣୀଙ୍କୁ ବିଜେଡି ଟିକେଟ୍ ଦେଇଥିଲା। ସେଥିରେ ମଧ୍ୟ ସୀମାରାଣୀ 93,980 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। ଏହିସବୁ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜେଡି ହେଉଛି ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଦୁର୍ଗ। ଏହି ନିର୍ବାଚନ ମଣ୍ଡଳୀରୁ ଅନ୍ୟ ଦଳ ଜିତିବା ବହୁ କାଠିକର ପାଠ। ତେଣୁ ସୀମାରାଣୀ ନାୟକ 2024 ମସିହା ନିର୍ବାଚନରେ ବିଜେଡି ଟିକେଟରୁ ଲଢ଼ିଲେ ନିଶ୍ଚିତ ଭାବରେ ବିଜୟୀ ହେବା ସହିତ ହ୍ୟାଟ୍ରିକ୍ କରିବେ ବୋଲି ତାଙ୍କ ସମର୍ଥକମାନଙ୍କଠାରୁ ଜଣାପଡ଼ିଛି। Bureau report, Sadhika news.